70 ବଛର ପୁରୁଣା ସ୍କୁଲ, ଲେକିନ୍ ଆଜି ବି ଛୁଆମାନଙ୍କୁ ଭଲସେ ନାଇଁ ମିଲବାର ସୁବିଧା। ବରଗଡ଼ ଜିଲ୍ଲା ବରପାଲି ଅଞ୍ଚଳର ଇ ପୁରୁଣା ସ୍କୁଲକେ ନେଇ ଏବେ ସ୍ଥାନୀୟ ଲୋକମାନଙ୍କର ଚିନ୍ତା ବଢ଼ିଛେ। ଏତେ ପୁରୁଣା ସ୍କୁଲ, ଫିର୍ ବି ସେନ ଛାତ ନାଇଁନ, ଆଜବେଷ୍ଟର ଲଗାଯାଇଛେ, ସେଟା ବି ଏତେ ପୁରୁଣା ହେଇଗଲାନ ଯେ ବର୍ଷା ହେଲେ ପାଏନ୍ ଗଲୁଛେ ଆଉ ସେଥିର୍ଲାଗି ବୋଲି ପରିବେଶ ବହୁତ ଖରାପ ହେଇଯାଉଛି। ଯଦି ଏନ୍ତା ବର୍ଷା ପାନି ଲାଗି କିଛି ଅଘଟଣ ଘଟବା ବେଲେ ତାର ଦାୟୀ କିଏ ହେବା? ଛୁଆମାନଙ୍କ ସୁରକ୍ଷାକେ ନେଇ ଅଭିଭାବକମାନେ ବି ଚିନ୍ତାରେ ଅଛନ୍। ଏତ୍କି ବରଷ ହେଇଗଲେ ବି ଆଜି ତକ୍ କେନ୍ତା ସ୍କୁଲର କିଛି ବି ବିକାଶ ନାଇଁ ହେବା। ଶିଶୁ ବାଟିକାନୁ 8 କ୍ଲାସ୍ ତକ୍ ଟୋଟାଲ 9ଟା କ୍ଲାସ୍ ଅଛି, ଲେକିନ୍ କ୍ଲାସ୍ ରୁମ୍ ଖାଲି 8ଟା ଅଛି। ସେଥିର୍ଲାଗି ବୋଲି ଗୁଟେ ରୁମ୍ ଥି ଦୁଇଟା କ୍ଲାସ୍ର ଛୁଆକେ ପାଠ ପଢ଼ବାର୍କେ ପଡ଼ୁଛି। ରୁମ୍ର ଦୁହି ସାଇଡ଼୍ ବ୍ଲାକବୋର୍ଡ଼ ଲଗାଯାଇଛି। ଶିକ୍ଷା ବ୍ୟବସ୍ଥାକେ ଆଉ ଭଲ୍ କରବାର୍ ଲାଗି ଏତ୍କି ଯୋଜନା କରାଯାଉଛି, ଲେକିନ୍ ଇ ପୁରୁଣା ସ୍କୁଲର ବିକାଶ କାଁଜେ ନାଇଁ ହେବାର୍? ଛୁଆମାନଙ୍କର ଭବିଷ୍ୟତ ଆଉ ସୁରକ୍ଷା ଲାଗି ଶିକ୍ଷା ବିଭାଗ, ସ୍ଥାନୀୟ ବିଧାୟକ ଆଉ ଜିଲ୍ଲା ପ୍ରଶାସନ ଜଲ୍ଦି କିଛି ପଦକ୍ଷେପ ନଉନ୍ ବୋଲି ଗାଁ ଲୋକମାନେ ଦାବି କରୁଛନ୍। ବେଲେ 70 ବଛରର ଇ ପୁରୁଣା ସ୍କୁଲର ସମସ୍ୟା କେବେ ସମାଧାନ ହେବା? ଇ ସବୁକେ ନେଇକରି ଆପଣମାନଙ୍କର କାଣା ମତ ଅଛି ଯେ କମେଣ୍ଟରେ ବତାଉନ୍।